ଗମ୍ଭୀରଙ୍କ ସହ ତିକ୍ତତା ସମ୍ପର୍କରେ ବିରାଟ କୋହଲି। ବିସିସିଆଇକୁ ଏମିତି କିଛି କହିଲେ ବିରାଟ କୋହଲି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷ ସିରିଜରୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ ଆରମ୍ଭ କରିବେ। ଗମ୍ଭୀର ମୁଖ୍ୟ କୋଚ୍ ହୋଇଥିବା ବେଳେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଟିମ୍ରେ ବିରାଟ କୋହଲି ମଧ୍ୟ ରହିଛନ୍ତି। ଗମ୍ଭୀର ଓ ବିରାଟଙ୍କ ପୂର୍ବ ତିକ୍ତତା କଥା ସମସ୍ତଙ୍କୁ ଜଣାଅଛି। ଏପରି ସ୍ଥିତିରେ ଦୁଇ ଜଣ କେମିତି ଟିମ୍ ଇଣ୍ଡିଆକୁ ଆଗକୁ ନେବେ, ସେ କଥା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଟି-20 ବିଶ୍ୱକପ୍ ସହ ଶେଷ ହୋଇଛି। ଏହାପରେ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ କରାଯାଇଛି। ଶ୍ରୀଲଙ୍କା ବିପକ୍ଷ ସିରିଜରେ ପ୍ରଥମ ଥର ପାଇଁ ଗମ୍ଭୀରଙ୍କ କୋଚିଂରେ ବିରାଟ ଖେଳିବାକୁ ଯାଉଛନ୍ତି। ତେବେ କ'ଣ ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ଦେଖାଦେଇଥିବା ତିକ୍ତତାର ପ୍ରଭାବ ଟିମ୍ ଇଣ୍ଡିଆ ଉପରେ ପଡ଼ିବ କି? ବିରାଟ କ'ଣ ଗମ୍ଭୀରକୁ ଉପଯୁକ୍ତ ସମ୍ମାନ ଦେବେ କି? ଦଳ ଉପରେ ଏହି ପୂର୍ବ ତିକ୍ତତାର ପ୍ରଭାବ ପଡ଼ିବ ନାହିଁ ତ? ଏସବୁ ପ୍ରଶ୍ନକୁ ନେଇ ବିସିସିଆଇ ମଧ୍ୟ ଚିନ୍ତାରେ ପଡ଼ିଥିଲା। କିନ୍ତୁ ବିସିସିଆଇର ଏସବୁ ଚିନ୍ତାକୁ ଦୂର କରିଦେଇଛନ୍ତି ବିରାଟ କୋହଲି। ସେ ବିସିସିଆଇକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ପୂର୍ବରୁ ଗମ୍ଭୀରଙ୍କ ସହ ଥିବା ତାଙ୍କର ବିବାଦ ଟିମ୍ ଇଣ୍ଡିଆରେ ସେମାନଙ୍କ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ। ଉଭୟ ଗୋଟିଏ ଲକ୍ଷ୍ୟ ନେଇ କାମ କରିବେ, ଟିମ୍ ଇଣ୍ଡିଆର ଫାଇଦା ପାଇଁ କାର୍ଯ୍ୟ କରିଚାଲିବେ। ଏଥିପାଇଁ ବିସିସିଆଇ ବୋର୍ଡ ଆଦୌ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ବିରାଟ ପୂର୍ବରୁ ବିସିସିଆଇକୁ କହିସାରିଥିବା ଜଣାପଡ଼ିଛି। ଆଇପିଏଲ୍ର ଏକାଧିକ ମ୍ୟାଚ୍ରେ ବିରାଟ ଓ ଗମ୍ଭୀର ମୁହାଁମୁହିଁ ହେବାର ନଜର ରହିଛି। 2023ରେ ଗମ୍ଭୀର ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ଥିବାବେଳେ ବିରାଟଙ୍କ ସହ ପଡ଼ିଆରେ ତାଙ୍କର ତିକ୍ତତା ହୋଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ଉଭୟ ମୁହାଁମୁହିଁ ସ୍ଥିତିକୁ ଚାଲି ଯାଇଥିଲେ। ଏଥିପାଇଁ ଉଭୟଙ୍କ ମ୍ୟାଚ୍ 100% କାଟ କରାଯାଇଥିଲା। ତେବେ 2024 ଆଇପିଏଲ୍ରେ ଗମ୍ଭୀର କେକେଆର୍ର ମେଣ୍ଟର ହୋଇଥିଲେ। ଏହି ସମୟରେ ଉଭୟ ବେଶ ହସଖୁସିରେ ପରସ୍ପରକୁ ମ୍ୟାଚ୍ ବେଳେ ଭେଟିବାର ଫଟୋ ଓ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଦେଖାଯାଇଥିବା ତିକ୍ତତା ଇଣ୍ଡିଆ କ୍ରିକେଟ ଟିମ୍ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିରାଟ କୋହଲି କହିଛନ୍ତି। ନମସ୍କାର, ପ୍ରତିଦିନ ଅପଡେଟ୍।